2019 ମସିହା ଫେବୃଆରୀ ମାସରେ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରା ନରସିଂହପୁର ବ୍ଲକ ଛାଡ଼ଖାଇ ପଡ଼ିଆରେ ନରସିଂହପୁର ବ୍ଲକର ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଓ ସୁରକ୍ଷା ଉପକରଣ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 976 ଗୋଟି ସାଇକେଲ ଓ ସୁରକ୍ଷା ଉପକରଣ ପାଇବାରେ ଶ୍ରମିକମାନେ ବଞ୍ଚିତ ହୋଇଥିଲେ। ଏହି ସାଇକେଲ ଓ ସୁରକ୍ଷା ଉପକରଣକୁ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସର୍ବସାଧାରଣରେ ସୂଚନା ଦେଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଶ୍ରମିକମାନେ ଆଜି ପର୍ଯ୍ୟନ୍ତ ତାହା ପାଇପାରିନାହାନ୍ତି। ଶ୍ରମିକ ସଂଗଠନ ତରଫରୁ ବହୁବାର ଲିଖିତ ଅଭିଯୋଗ ଦେବା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହେବା ପରେ ବାଧ୍ୟ ହୋଇ ନରସିଂହପୁର ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ଗଣଧାରଣା ଓ ଆମରଣ ଅନଶନ କରାଯାଇଛି। ଏହି ସାଇକେଲ ଓ କିଟ୍ସ ବଣ୍ଟନରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ମନୋନୀତ ହୋଇଥିବା ଦୁଇ ଜଣ ମଧ୍ୟସ୍ଥି ବଡ଼ମ୍ବା ବ୍ଲକ ମାନପୁର ଗ୍ରାମର ଦିଲ୍ଲୀପ କୁମାର ସାହୁ ଓ କଙ୍କଡ଼ାଯୋଡ଼ି ଗ୍ରାମର ରମେଶ ଚନ୍ଦ୍ର ଦାସ ଶ୍ରମ କାର୍ଯ୍ୟାଳୟରୁ ଶ୍ରମିକମାନଙ୍କର ବକେୟା ସାଇକେଲ ଓ ସୁରକ୍ଷା ଉପକରଣର ସମସ୍ତ ଅର୍ଥ ଚଞ୍ଚକତା କରି ଖାଇଯାଇଥିବାର ଅଭିଯୋଗ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ନିର୍ମାଣ ଶ୍ରମିକମାନେ ଦିନ ତମାମ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ଶ୍ରମ ବିଭାଗ ଅଧିକାରୀଙ୍କ ସହିତ ଶ୍ରମିକ ନେତାମାନେ ଆଲୋଚନା କରିବା ପରେ ଅପରାହ୍ନରେ ଆସନ୍ତା 2 ଦିନ ମଧ୍ୟରେ ବକେୟା ଶ୍ରମିକମାନଙ୍କର ସାଇକେଲ ଓ ସୁରକ୍ଷା ଉପକରଣ ପ୍ରଦାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। ଶ୍ରମିକମାନଙ୍କ ଏହି ଆନ୍ଦୋଳନକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ, ମନୋଜ କୁମାର ପଣ୍ଡା, ବିଜୟ କୁମାର ସୁବୁଦ୍ଧି, ନିର୍ମାଣ ଶ୍ରମିକ ସଂଗଠନର ଶ୍ରମିକ ନେତା ଉପେନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ନଗେଶ କୁମାର ଧଳ, ସଞ୍ଜୟ କୁମାର ସାହୁ, ରାକେଶ କୁମାର ପାତ୍ର, ପ୍ରଶାନ୍ତ କୁମାର ବେହେରା, ବିଦ୍ୟାଧର ମହାକୁଡ଼, ସୂର୍ଯ୍ୟମଣି ଓଝା, ବିବାନ୍ଧର ଓଝା, ଦନେଇ ବେହେରା, ଶ୍ରୀନିବାସ ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଶ୍ରୀ ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ଏଠି ଯେଉଁ ଡିଏଲ୍ ଅଫିସରେ ଗଣଧାରଣା ଆମରଣ ଅନଶନ ଚାଲିଛି, ଏଠି ଯେଉଁମାନେ ବସିଛନ୍ତି, ଏ କଟକରୁ ପାଖାପାଖି ଅନ୍ୟୁନ 140 କିଲୋମିଟର ଦୂରରୁ ଆସିକି ବସିଛନ୍ତି। ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ନବୀନ ପଟ୍ଟନାୟକର ସରକାର ଡିଣ୍ଡିମ ପିଟୁଛି, 5T, ସ୍ୱଚ୍ଛ ନିର୍ମଳ, ଇଏ ଯେଉଁ ଗଣଧାରଣା ତାର ଜ୍ୱଳନ୍ତ ଉଦାହରଣ ଯେ ଏଠି ଓଡ଼ିଶାରେ କିଭଳି ଭାବରେ ଶାସନ ଚାଲିଛି। ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ ଏଠି ଯେଉଁ ନିର୍ମାଣ ଶ୍ରମିକମାନେ ଗଣଧାରଣା ଦେଇଛନ୍ତି, ମେଳା କରି ସମସ୍ତଙ୍କୁ ସାଇକେଲ ପହଞ୍ଚ କରିବାର ଯେଉଁ ମାନେ ସେ ଅପଚେଷ୍ଟା କରିଛନ୍ତି, ସେ ଆଜି ଧରା ପଡ଼ିଯାଇଛି। ଲୋକମାନେ ଜାଣିସାରିଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ଟୋକନ ଏବଂ ତାଙ୍କଠାରୁ ନେଇଯାଇ ଟୋକନ ନେଇଯାଇ ସାଇକେଲ ଦେବାରେ ସେ ଯେଉଁ ଅବହେଳା କରିଛନ୍ତି, ପାଖାପାଖି ବଡ଼ମ୍ବା ନରସିଂହପୁରରେ କୋଟିଏ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଗଣଧାରଣାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ସାଇକେଲ ଏବଂ ସୋକପିଟ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କର ସାଥ ଦେବ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ନିଦ ଭାଙ୍ଗିବ। ଏଠି ଯେଉଁ ଡିଏଲ୍ଓ ବସିଛନ୍ତି, ଡିଏଲ୍ଓ ଆଜି ନାହାନ୍ତି। ଆପଣ ଦେଖନ୍ତୁ, 140 କିଲୋମିଟରରୁ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ଏଠି ଜନସାଧାରଣମାନେ ଦାବି ଦେଇଥିଲେ ମଧ୍ୟ ଡିଏଲ୍ଓ ଆଜି ଛୁଟିରେ ପଳାଇଛନ୍ତି ଜାଣିକି। ତେଣୁକରି ଆମେ ଉପରିସ୍ଥ ଅଧିକାରୀଙ୍କର ଅବଗତ କରେଇଛୁ ଏବଂ ଆଶା ରଖୁଛୁ ତୁରନ୍ତ କରନ୍ତୁ ଏହାକୁ, ଏମାନେ ସାଇକେଲ ପାଇବାର ବ୍ୟବସ୍ଥା କରନ୍ତୁ, ନଚେତ ଏହା ଆହୁରି ଆଗକୁ ଆଗକୁ ଚାଲିବ ଏବଂ ଲୋକମାନଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସାଥ ଦେଇଛି, ଦେବ।
ଆଚ୍ଛା, ନା ଏଇଭଳିଆ ପୂର୍ବ ଭଳି ବସି ରହିବେ କି ଏଠୁ ଗ୍ରହଣ କରିଥିଲେ?
ନା, ଇଏ ଯେଉଁ କଥା କହୁଛନ୍ତି, ତାଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି ଏବଂ ଆଗରୁ ବହୁତ ପୂର୍ବରୁ ଥାନାରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତାଙ୍କୁ ଅବଗତ କଲା ପରେ ସେ ଯେହେତୁ ଏଥିରେ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ତାଙ୍କର ଏଜେଣ୍ଟ ମାନେ ଏଠି ବିଧାୟକ ଦେବୀ ମିଶ୍ର ଏବଂ ଡିଏଲ୍ଓ ଗୋଟେ ମଧୁଚନ୍ଦ୍ରିକାରେ ଏଭଳି ଗୋଟେ ଦୁର୍ନୀତି ହେଇଛି। ଏ ଦୁର୍ନୀତିର ପର୍ଦ୍ଦାଫାଶ ଏବଂ ସାଧାରଣ ଲୋକଙ୍କର ନ୍ୟାଯ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଆମେ ବସି ରହିବୁ।
ମୋ ନାଁ ହେଉଛି ନଗେଶ କୁମାର ଧଳ, ନରସିଂହପୁର। ଏଇଠି ଗଣଧାରଣା କରିବାର ଉଦ୍ଦେଶ୍ୟ ହେଉଛି, 2019 ମସିହା ଫେବୃଆରୀ 8 ତାରିଖରେ ନରସିଂହପୁର ଛାଡ଼ଖାଇ ପଡ଼ିଆଠାରେ ହେଇଥିଲା ସାଇକେଲ ମେଳା, ଯେଉଁଠିକି 3800 ସାଇକେଲ ପାଇବା ପାଇଁ ନିର୍ମାଣ ଶ୍ରମିକ ପ୍ରଯୁଜ୍ୟ ହୋଇଥିଲେ କାର୍ଯ୍ୟାଳୟ ତରଫରୁ। କିନ୍ତୁ ଟେଣ୍ଡର ପ୍ରାପ୍ତ ଦୋକାନୀ ନେଇକି ଯାଇଥିଲା 2800 ସାଇକେଲ। ଅବଶିଷ୍ଟାଂଶ ଲୋକ ପାଇଲେନି। କୁପନ ପାଇଥିଲେ ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ରହିଲେ। ତେଣୁ ସେମାନେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଭିତରେ ବିଧାୟକ ମହୋଦୟ ଏବଂ ତାଙ୍କର ଯିଏ ଦାୟିତ୍ୱ ନେଇଥିଲେ ଦିଲ୍ଲୀପ କୁମାର।
ସାହୁ ଏବଂ ରମେଶ ଦାସ ବଡ଼ମ୍ବାର, ସେମାନେ ଲୋକଙ୍କୁ ବୁଝେଇଲେ ଯେ ତମେ କୁପନ ଦେଇଦିଅ, ବର୍ତ୍ତମାନ ତ ଇଲେକ୍ସନ ଘଡ଼ି ପାଖେଇ ଆସିଲାଣି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ, ତମେ ଦେଇଦିଅ କୁପନ ଏବଂ ରେଜିଷ୍ଟରରେ ଦସ୍ତଖତ କରିଦିଅ। 2-4 ଦିନ ଭିତରେ ବା ଗୋଟେ ସପ୍ତାହ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଆମେ ତୁମକୁ ସାଇକେଲଟା ଦେଇଦେବୁ।
ଏହି ତ୍ରୁଟି ଜନିତ
ଆଜ୍ଞା ହଁ, 24.08.2020ରେ ଆମେ ଜଣେଇଥିଲୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମ କଟକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଡିଏଲ୍ ସାର୍ଙ୍କୁ ଜଣାଇଥିଲୁ, କିନ୍ତୁ ତାର କୌଣସି ଫଳ ହେଲାନି।
କ'ଣ କହିବେ, ଆଜି ନରସିଂହପୁର ଅଞ୍ଚଳରୁ କିଛି ଲୋକ ପହଞ୍ଚନ୍ତି, ନିର୍ମାଣ ଶ୍ରମିକ, ଯେଉଁମାନେ ପ୍ରକୃତରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବେନିଫିଟ୍ ମିଳିବା କଥା, ପାଇବା କଥା, ସେମାନେ ପାଇନାହାନ୍ତି, ଅସନ୍ତୋଷ ଜାରି କରିଛନ୍ତି। ବିଶେଷ କରି ଶ୍ରମ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଆଜି ମୁହଁ ଖୋଲିକି ଆସିଛନ୍ତି ଏଇଠିକି ବହୁତ କଷ୍ଟରେ। ବାର ବାର ଅଭିଯୋଗ ସତ୍ତ୍ୱେ ଏ ବାବଦରେ ଦୁର୍ନୀତି ହେଇଛି ସମ୍ପୂର୍ଣ୍ଣ। ଯେହେତୁ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି, ପ୍ରଥମ ଅପିଲ ଗଲା, ପ୍ରଥମ ଅପିଲ ପରେ ଦ୍ୱିତୀୟ ଅପିଲ ମଧ୍ୟ ହେଇଛି, କିନ୍ତୁ ସୂଚନା ଦେଲେ ନାହିଁ। ସୂଚନା ନ ଦେବାରୁ ମୁଁ ଜାଣିଲି ଯେ ଏଥିରେ ସମ୍ପୂର୍ଣ୍ଣ ଦୁର୍ନୀତି ହେଇଛି। ଏ ଯିଏ ଅଧିକାରୀ ଅଛନ୍ତି, ଏ ଅଧିକାରୀ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର କର୍ମୀଙ୍କର ଏବଂ ନେତାଙ୍କର ଆହ୍ୱାନରେ ପ୍ରରୋଚିତ ହେଇ ନିର୍ବାଚନ ପୂର୍ବରୁ ଏ ବଣ୍ଟା ଯାଇଛି। ଯେଉଁ ବଣ୍ଟା ଯାଇଛି, ତାଙ୍କର ଯେଉଁ କର୍ମୀ ଅଛନ୍ତି ତାଙ୍କୁ ବଣ୍ଟା ଯାଇଛି ଏବଂ ଯେଉଁ ବଣ୍ଟା ଯାଇଛି ତା ଭିତରେ କ'ଣ ସିଏ ପାଇଛନ୍ତି ସିଏ ବି ଜାଣିଛନ୍ତି। ତେଣୁକରି ଏ କୋଟି କୋଟି ଟଙ୍କା ହରିଲୁଟ ହେଇଛି। ଯଦି ହରିଲୁଟ ନ ହେଇଛି, ନବୀନ ବାବୁ କହୁଛନ୍ତି 5T ମୋ ସରକାର ସ୍ୱଚ୍ଛତା, ତାହେଲେ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ଆମକୁ ସ୍ୱଚ୍ଛତା ଗଲା କୁଆଡ଼େ, ଦେଖେଇଲେନି କ'ଣ ପାଇଁ? ଏଇ ଯେଉଁ ଅଧିକାରୀ, ମାନ୍ୟବର ମନ୍ତ୍ରୀ, ଏ ଜିଲ୍ଲାର ଯିଏ ଅଛନ୍ତି ବିଶିଷ୍ଟ ମନ୍ତ୍ରୀ, ନମ୍ବର 1 ମନ୍ତ୍ରୀ ବୋଲି ବୁଲାଉଛନ୍ତି, ତାଙ୍କ ନାଁ ଧରିବା ତ ବଡ଼ କଥା ନୁହଁ। ସିଏ ଏଠି ବିଶିଷ୍ଟ ମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରରୋଚନାରେ କୋଟି କୋଟି ଟଙ୍କା କଟକ ଜିଲ୍ଲାରେ ହରିଲୁଟ ହେଇଛି। ଏବଂ ଏ ଯେଉଁ ନିର୍ମାଣ ଶ୍ରମିକ କରିକିରି ଯେଉଁ ନେତା ଡେଉଁଥିଲେ, ସେ ପଦପଦବୀ ପାଇଲା ପରେ ବର୍ତ୍ତମାନ ସେ ନୀରବ ସାଜିଛନ୍ତି। କାରଣ ଏମାନଙ୍କ କାନ୍ଧରେ ଗୋଡ଼ ଦେଲେ ସିଏ ପାଇବା ପାଇଲେ, ଚୁପ୍ ହେଇ ବସିଗଲେ। ଏଇ ଯେଉଁ ନିର୍ମାଣ ଶ୍ରମିକ ଆଜି ଯେତିକି ଆସିଛନ୍ତି ଆଗକୁ, ଇଏ ଖାଲି ବଡ଼ମ୍ବା ନରସିଂହପୁର ନୁହଁ, ସାରା କଟକର, ସାରା ଓଡ଼ିଶାରେ ଏମିତି ହରିଲୁଟ ହେଇଛି, ଯେ କି ରାଉରକେଲାରେ ସେମିତି ଖୁଲାସା ହୋଇଥିଲା ଯେଉଁ ଅଗରୱାଲ।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।